ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. Happy New Year to all. ତ ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ନାନ୍ ପିଜା ବଲ୍। ପିଲାମାନେ ଯଦି ଖାଇବା ପାଇଁ ଭଲ ପାଉନଥିବେ, ତ ନିଶ୍ଚିତ ଭାବରେ ଏହି ନାନ୍ ପିଜା ବଲ୍ ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ଖାଇବା ପାଇଁ ବହୁତ ହି ଭଲ ପାଇବେ। ତ ଏଠି ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ର ବ୍ରେଡ଼୍ କ୍ରମ୍ ନେଇଛି ଆଉ ହାଫ୍ କପ୍ର ଏଠି ଦହି। ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଆମେ ରଖିଦେବା। ଦେଖନ୍ତୁ, ଏହିପରି ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ 2 କପ୍ର ଅଟା ନେଇଛି। ଆପଣ ଚାହିଁଲେ ଏଠି ଯଦି କମ୍ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଠି କମ୍ ତା'ର ସବୁ ଇନଗ୍ରିଡ଼ିଏଣ୍ଟସ୍ କମ୍ ନେବେ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଅଟାକୁ ଭଲ ଭାବରେ ଏମିତି ଟିକେ ସାଇଡ଼୍ କରିଦେଲି, କାହିଁକିନା ଆମେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେବା ଆଉ 1 ଟେବୁଲ୍ ସ୍ପୁନ୍ର ଏଠି ଚିନି ଦେବା। ହାଲକା ଟିକେ ମିଠା ଲାଗିବ। ଆପଣ ଚାହିଁଲେ ଏଇଟା ମଇଦାରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଯେହେତୁ ଆମେ ପିଲାମାନଙ୍କୁ ବନେଇକି ଦେଉଛେ, ସେଥିପାଇଁ ମୁଁ ବହୁତ ସମୟ ଅଟାରେ ପ୍ରସ୍ତୁତ କରେ, ତ ସେଥିପାଇଁ ମୁଁ ଏହାକୁ ଅଟାରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଅଳ୍ପ ଟିକେ ଅଧିକ ଏଠି ମୁଁ ତେଲ ଦେଇଛି। ମିଲ୍କ ପାଉଡ଼ର ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଛି। ଏବେ ଯେଉଁ ବ୍ରେଡ଼୍ ଆଉ ଦହିକୁ ଆମେ ଗୋଳେଇକି ରଖିଥିଲୁ, ତାକୁ ଆମେ ଏଥିରେ ଦେଇକି ଭଲ ଭାବରେ ଆମେ ତାକୁ ଚକଟିବା। ଏଥିରେ କ'ଣ କି ଆଉ ଅଳ୍ପ ଅଳ୍ପ ଟିକେ ପାଣି ଲାଗିବ। ପାଣି ଦେଇକି ତା'ର ଗୋଟେ ଆମେ ଡୋ ଭଲ ଭାବରେ ବନେଇ ନେବା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଏଇ ନୂଆ ବର୍ଷରେ ସମସ୍ତଙ୍କର ବହୁତ ଭଲରେ କଟିବ। ତ ସମସ୍ତେ ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ପାଖରେ ମୋର ବି ଏତିକି ପ୍ରାର୍ଥନା ଯେ ସମସ୍ତେ ବହୁତ ଭଲରେ ରହିଥାନ୍ତୁ। ତ ଆସନ୍ତୁ, ଏବେ କ'ଣ କରିବା ନା ମୁଁ କଢ଼େଇରେ ଅଳ୍ପ ଟିକେ ତେଲ ଆଉ କିଛି ବଟର୍ ପକାଇକି ସେଥିରେ ମୁଁ ଏଠି 7ରୁ 8ଟି ରସୁଣ କୋଲାକୁ ତାକୁ ଭଲ ଭାବରେ ଏମିତି ଚପ୍ କରିନେଇଛି। ପ୍ରଥମେ ଆମେ ରସୁଣକୁ ଏମିତି ପକାଇବା। ଏଠି ଆପଣଙ୍କର ମନପସନ୍ଦର ଆପଣ ଭେଜିଟେବୁଲ୍ସ ଏଠି ବ୍ୟବହାର କରିପାରିବେ। ମୁଁ ଏଠି ବହୁତ ସାରା ଭେଜିଟେବୁଲ୍ସ ନେଇଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଏଠି ଦେଖନ୍ତୁ, ମୁଁ ପିଆଜକୁ ମଧ୍ୟ ଏଠି ଚପ୍ କରିକି ଦେଇଦେଲି। ବନ୍ଧାକୋବି ବି ମୁଁ ତାକୁ ଚପ୍ କରିକି ଦେଇଛି। ଗାଜର, କିଛି କ୍ୟାପ୍ସିକମ୍ ବି ତାକୁ ମୁଁ ଏମିତି ସବୁ ଛୋଟ ଛୋଟ ଚପ୍ କରିକି ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି କିଛି ସୁଇଟ୍ କର୍ନ, ମାନେ ଯେଉଁ ମିଠା ମକା ଯେଉଁ, ତାକୁ ବି ମୁଁ ହାଲକା ଟିକେ ଗରମ ପାଣିରେ ପକାଇକି ରଖିଥିଲି, ତ ତାକୁ ବି ଦେଇଦେଲି। ଆଉ ଏଠି କ'ଣ ହେବ ନା ମୁଁ ଅଳ୍ପ ଟିକେ ମୁଗ ବୁଟ ଯେଉଁ ଗଜା ବି ରହିଯାଇଥିଲା, ତ ମୁଁ ବି ତାକୁ କ'ଣ କଲି ନା ସେଇ ଆମର ମକା ସହିତ ଗରମ ପାଣିରେ ତାକୁ ହାଲକା ଟିକେ ଖାଲି ପକାଇକି ସେଥିରୁ ଛାଣିକି ଏଥିରେ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଆମେ କ'ଣ କରିବା ନା ଲୁଣ ଦେଇଦେବା। 4ରୁ 5 ମିନିଟ୍ ଏମିତି ତାକୁ ଟିକେ ଆମେ ଚଟୁ ଲଗେଇବା ଆଉ ଘୋଡ଼େଇକି ହାଲକା ଟିକେ ଯେମିତି ଆମର ଟିକେ ବଏଲ୍ ହେଇଯିବ, ମାନେ ଟିକେ ସିଝି ଆସିବ ସେହିପରି। ଦେଖନ୍ତୁ, 4-5 ମିନିଟ୍ ପରେ ତା'ର କଲର୍ଟା ଟିକେ ଡିଫରେଣ୍ଟ ଦେଖାଗଲା ନା? ଏଇଠି ଦେଖନ୍ତୁ, ମୁଁ କିଛି ପନିର ରଖିଥିଲି, ଘରେ ତିଆରି ପ୍ରସ୍ତୁତ ପନିର ରଖିଥିଲି। ଆପଣ ଚାହିଁଲେ ଏଠି ପନିରକୁ ସ୍କିପ୍ ମଧ୍ୟ କରିପାରିବେ। ମୋ ପାଖରେ ଯେହେତୁ ପନିର ଥିଲା, ମୁଁ ବି ତାକୁ ଭଲ ଭାବରେ ଏମିତି ଗ୍ରେଟ୍ କରିକି ତା ସହିତ ମିକ୍ସ କରିଦେଲି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ ଛୋଟ ଛୁଆ ଯଦି ଖାଇବେ, ତାହେଲେ ଆପଣ ରାଗର ପରିମାଣ ଏଠି କମ୍ ବେଶୀ ଆପଣ କରିପାରିବେ। ମୁଁ ହାଲକା ଟିକେ ଏଥିରେ କଞ୍ଚା ଲଙ୍କା ମଧ୍ୟ କାଟିକି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଏଠି ଆପଣ ସେଜୱାନ୍ ସସ୍ ମଧ୍ୟ ଦେଇପାରିବେ କିମ୍ବା ଆପଣ କତିରେ ଯଦି କିଛି ବି ମୋମୋ ଚଟଣି ଥାଏ, ସେସବୁ ମଧ୍ୟ ବି ଦେଇପାରିବେ। ମୁଁ ଏଠି କ'ଣ କରିଥିଲି ନା ଟମାଟୋ କେଚଅପ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ କିଛି ଚିଜ୍କୁ ଗ୍ରେଟ୍ କରିକି ରଖିଛି। ତା ଉପରେ କିଛି ଅରେଗାନୋ ଆଉ କିଛି ଚିଲି ଫ୍ଲେକ୍ସ। ଦେଖନ୍ତୁ, ତାକୁ ମୁଁ ଚିଜ୍ଟାକୁ ଦେଖାଉଛି ଆପଣଙ୍କୁ। ଚିଜ୍କୁ ବି ମାନେ ଗୋଟେ ତ ଏମିତି ଗ୍ରେଟ୍ କରିକି ରଖିଥିଲି, ଆଉ ଗୋଟେ ଆପଣଙ୍କୁ ଦେଖିବା ପାଇଁ ରଖିଥିଲି। ତ ଦେଖନ୍ତୁ, ଏବେ କ'ଣ କରିବା, ସେଥିରେ ଅରେଗାନୋ, ଚିଲି ଫ୍ଲେକ୍ସ ଦେଇକି ଭଲ ଭାବରେ ମିକ୍ସ କରିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଢ଼େଇକି ଦେଖନ୍ତୁ ତଳକୁ ନେଇ ଆସିଛି। ଏଇସବୁକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଆମେ ଯେଉଁ ଡୋଟା ବନେଇକି ରଖିଥିଲେ, ତାକୁ ଏମିତି ଅଟା ଯେମିତି ଆମେ ରୁଟି ବନାଉ, ତାଠୁ ଟିକେ ଛୋଟ କିମ୍ବା ସେହିପରି ବଲ୍ ଭଳିଆ ଆପଣ କାଟି ନେଇକି ତାକୁ ଆମେ କ'ଣ କରିବା ନା ଏମିତି ମଝିରେ ଷ୍ଟଫିଂ, ଯେମିତି ପୁରୀ ଭଳିଆ ହାଲକା ବେଲି ଦେଇକି ତା ଭିତରେ ଷ୍ଟଫିଂକୁ ଆମେ ଦେଇକି ଆମେ ତାକୁ ଏମିତି ଗୋଲ କରିନେବା। ଆଉ ତା ଉପରେ କ'ଣ କରିବା ନା କ୍ଷୀର ଟିକେ ଲଗେଇଦେବା, ଯେହେତୁ ସେଥିରେ କ'ଣ କି ନା ଟିକେ ଯେଉଁ କଳା ଜିରା ତା ଉପରେ ଭଲ ଭାବରେ ଚିପକେଇ ହେବ। ଏବେ କ'ଣ କରିବା ନା ଦେଖନ୍ତୁ, ମୁଁ ଏସବୁ ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ଏହାକୁ ତାୱା କିମ୍ବା ଆପଣ ପ୍ରେସର କୁକର୍ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ତାୱାରେ ନିଶ୍ଚିତ ଭାବରେ ବହୁତ ଭଲ ହିଁ ହେଇଥାଏ ପ୍ରେସର କୁକର୍ଠୁ, କାହିଁକିନା ମୁଁ ପ୍ରେସର କୁକର୍ରେ ବି ପ୍ରସ୍ତୁତ କଲି। ତ ପ୍ରେସର କୁକର୍ରେ କ'ଣ ହେଲା କି ଯେଉଁ ପ୍ରେସର କୁକର୍ରେ ମୁଁ ଲଗେଇଲି, ଭଲ ଭାବରେ ଲାଗିଲା, ସବୁ ବହୁତ ଭଲ ଭାବରେ ହେଲା। କିନ୍ତୁ ଯେଉଁ ତାକୁ ଆମେ ଯେଉଁ ଓଲଟେଇକି ଆଉ ଟିକେ ସେକିବା, ଯେଉଁ ଉପର ପଟେ ଏମିତି ଟିକେ ମୁଁ ଚାହୁଁଥିଲି ଯେମିତି ନାନ୍ରେ ହେଇଥାଏ, ତ ସେହିପରି ସେଟା ଭଲ ଭାବରେ ହେଇପାରିଲାନି। ଆଉ ଏବେ କ'ଣ କରିବା ନା ତା ଉପରେ ବାହାର କରି ଆଣିକି ସେଥିରେ ହାଲକା ହାଲକା ଟିକେ ବଟର୍ ଲଗାଇଦେବା। ପ୍ରସ୍ତୁତ ହେଇଗଲା ଆମର ବଟର୍।
ଆମର ନାନ୍